Hello my dear students, Education Trap YouTube channel ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ସପ୍ତମ ଶ୍ରେଣୀ ଗଣିତ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.1କୁ ଆଜି ଆମେ ଆଲୋଚନା କରିବା। ତାହେଲେ ଦେଖିନିଅ ଯେ ଗଣିତକୁ ଭଲ ଭାବରେ ବୁଝିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। କରେ ଅଛି 2/3, ଖରେ 3/5, ଗରେ ଅଛି 7/2। ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ କେମିତି ଭାବରେ ସ୍ଥାପନ କରିବା ଦେଖିନିଅ। 2/3, ତେଣୁ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟିଏ ସ୍କେଲ୍ ସାହାଯ୍ୟରେ ଗୋଟେ ଆମେ ସରଳରେଖାଟି ଆମେ କାଟିବା ଏବଂ 2/3 କହିଲା ମାନେ ଇଏ ହେଉଛି ପ୍ରକୃତ ଭଗ୍ନାଂଶ। ତେଣୁ ପ୍ରକୃତ ଭଗ୍ନାଂଶ 0ରୁ 1 ମଧ୍ୟରେ ରହିବ। ତେଣୁ ଆମେ 0 ଏପଟେ ଲେଖିଦେଲେ ଆମେ 1, ଶୂନଟା ରହିବ ବାମ ପଟି ଏବଂ 1ଟା ରହିବ କେଉଁଠି? ଦକ୍ଷିଣ ପଟି। ତାହେଲେ ୟା ଭିତରୁ 2 ବିଭକ୍ତ 3 କହିଲେ 3 ସମାନ ଭାଗରୁ 2 ଭାଗ। ତେଣୁ ୟାକୁ ଆମେ କ'ଣ କରିବା? 3 ସମାନ ଭାଗ କରିଦେବା। ଦେଖ, ତିନି ସମାନ ଭାଗ ହେଇଗଲା। ସମାନ ଭାଗରୁ ଆମେ 2/3 କଲେ 2 ଭାଗ ନେବା। ଏଇଠୁ ଯାକ ହେଲା ଭାଗେ, ଏଇଠୁ ଯାକ ହେଲା 2 ଭାଗ। ତେଣୁ ଏଇଟା ହେଲା କେତେ ନାହିଁ 2/3 ଏବଂ ୟାର ନାଁ ଦେଇଦିଅ ଏ। ଅତଏବ ଏର ସ୍ଥାନାଙ୍କ ବା ଏ ବିନ୍ଦୁର ସଂଖ୍ୟା ରେଖାରେ ଏ ବିନ୍ଦୁର ସ୍ଥାନାଙ୍କ ଆମେ ଲେଖିବା କେତେ ନାହିଁ 2/3। ହେଇଗଲା କ୍ଲିଅର? ବର୍ତ୍ତମାନ ଖରେ ଅଛି କେତେ ନାଇଁ 3 ବିଭକ୍ତ 5। ତେଣୁ ୟାକୁ ମଧ୍ୟ କ'ଣ କରିବା? ସ୍କେଲ୍ ସାଇଜ୍ର ଗୋଟେ ସରଳରେଖା ପ୍ରଥମେ କାଟିଦେବା। 3 ବିଭକ୍ତ 5 କହିଲେ ଇଏ ମଧ୍ୟ 0ରୁ 1 ଭିତରେ ଅଛି। ତାହେଲେ 0ରୁ 1 ଭିତରେ ଯେଉଁଟା ଆମର ଲବ ସାନ ହର ବଡ଼ ସବୁ ସଂଖ୍ୟା ଗୁଡ଼ିକ 0ରୁ 1 ଭିତରେ ରହିବ। ତେଣୁ ୟାକୁ ଆମେ କ'ଣ କରିବା ନା ସମାନ 5 ଭାଗ କରିଦେବା। 1, 2, 3, 2, 5, 5 ଭାଗ ହେଇଗଲା। 5 ଭାଗ ସମାନ ଭାଗରୁ 3 ଭାଗ ନେବା। ଏଇଠି ହେଲା 1, ଇଏ 2, ଇଏ ହେଲା 3, ଏଇ ଭାଗଟା। ତେଣୁ ଇଏ ହେଲା କେତେ ନାହିଁ 3 ବିଭକ୍ତ 5 ଏବଂ ୟାର ନାଁ ମନେକର ଦେଇଦିଅ ବି। ଅତଏବ ସଂଖ୍ୟା ରେଖାରେ ଏଠି ଆମେ ଲେଖିବା ଯେ ସଂଖ୍ୟା ରେଖାରେ ବିର ସ୍ଥାନାଙ୍କ 3 ବିଭକ୍ତ 5। ତାପରେ ଆସିଲା ଗ। ଗରେ ଅଛି କେତେ ନାଇଁ 7/2, 7/2। ତେଣୁ ଇଏ ହେଉଛି ଆମର ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ୟାକୁ ଆମେ କ'ଣ କରିବା ନା ମିଶ୍ର ସଂଖ୍ୟାରେ ପରିଣତ କରିଦେବା। 3 ପୂର୍ଣ୍ଣ 1 ବିଭକ୍ତ 2 ଆମେ ୟାକୁ ଲେଖିପାରିବା। ଦେଖ, 3 ପୂର୍ଣ୍ଣ 1 ବିଭକ୍ତ 2। ତେଣୁ ୟାକୁ ଯେତେବେଳେ ଆମେ ସଂଖ୍ୟା ରେଖାରେ ଦେଖାଇବା ଯେ ସ୍କେଲ୍ ସାହାଯ୍ୟରେ ଏମିତି ସରଳରେଖାଟେ କାଟିଦେବା। 3 ପୂର୍ଣ୍ଣ କହିଲେ ବାମ ପଟି ଆମର 3 ଏବଂ ଦକ୍ଷିଣ ପଟି ଆମର ରହିବ 4, 3 4 ଇଏ ମଝିରେ ରହିବ କେତେ ନା 2 ଭାଗରୁ ଭାଗେ, ୟାକୁ ସମାନ 2 ଭାଗ କରିଦେବା ଏବଂ ଗୋଟିଏ ଭାଗ ଇଏ ହେଲା କେତେ ନା 7/2 ବା 3 ପୂର୍ଣ୍ଣ 1 ବିଭକ୍ତ 2 ଏବଂ ୟା ନାଁ ମନେକର ଦେଇଦେବା ସି। ଅତଏବ ସଂଖ୍ୟା ରେଖାରେ ଲେଖିବା, ସଂଖ୍ୟା ରେଖାରେ ସିର ସ୍ଥାନାଙ୍କ 7/2। ତେଣୁ ଏଇଭଳି ଭାବରେ ତୁମେ ସଂଖ୍ୟା ରେଖାରେ ୟାକୁ ଦର୍ଶାଇ ପାରିବ। ବର୍ତ୍ତମାନ ଯିବା ନମ୍ବର 2। ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ତେଣୁ ଏଠି ଦେଖ, ତିନୋଟି ଆମର ସଂଖ୍ୟା ଦିଆହେଇଛି, ଦଶମିକ ସଂଖ୍ୟା। ୟାର ସ୍ଥାନୀୟ ମାନ ଅନୁଯାୟୀ ୟାକୁ ଆମେ ବିସ୍ତାରିତ କରି ଲେଖିବା। ଦଶମିକର ଆମର ବାମ ପଟି ଯେଉଁ ଅଙ୍କ ଅଛି ଇଏ ହେଲା 1, ଇଏ ହେଲା 10 ଏବଂ ଡାହାଣ ପଟି ଯାହା ଅଛି ଦଶମିକ ପରେ ପରେ ଇଏ ହେଲା ଦଶାଂଶ, ଇଏ ହେଲା ଶତାଂଶ। ତେଣୁ ୟାକୁ ଯେତେବେଳେ ବିସ୍ତାରିତ କରିବା, 2କୁ ଆମେ ଲେଖିବା କେତେ ନା 20 ମିଶାଣ 1ଟା ହେଲା 1 ଘରେ ଅଛି 1, ମିଶାଣ 5ଟା ଦଶାଂଶ ଘରେ ଅଛି ତେଣୁ 5 ବିଭକ୍ତ 10, 2ଟା ଶତାଂଶ ଘରେ ଅଛି ତେଣୁ 2 ବିଭକ୍ତ 100। ଇଏ ହେଉଛି ବିସ୍ତାରିତ ରୂପ। ତେଣୁ ୟାକୁ ବି ଲେଖିପାରିବା ଆମେ 10 ମିଶାଣ 3 ମିଶାଣ 5 ଦଶାଂଶ କହିଲେ 5 ବିଭକ୍ତ 10, 3 ଶତାଂଶ 3 ବିଭକ୍ତ 100, 4 ସହସ୍ରାଂଶ ତେଣୁ 4 ବିଭକ୍ତ 1000। ସେଭଳି ୟାକୁ ଲେଖିପାରିବ ଯେ 2 ମିଶାଣ 2 ଦଶାଂଶ ତେଣୁ 2 ବିଭକ୍ତ 10 ମିଶାଣ 5 ଶତାଂଶ 5 ବିଭକ୍ତ 100। ତେଣୁ ଦଶମିକ ସଂଖ୍ୟା ଗୁଡ଼ିକୁ ଏଇଭଳି ଭାବରେ ବିସ୍ତାରିତ କରି ତୁମେ ଲେଖିପାରିବ। ନେକ୍ସଟ ନମ୍ବର 3, ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ କହିଲେ ବଡ଼ରୁ ସାନ ଆକାରରେ ଆମେ ତାକୁ ସଜେଇ ଲେଖିବା। ତାହେଲେ ଦେଖିବା ବଡ଼ରୁ ସାନ ଆମେ କେମିତି ସଜାଉଛେ। 2/2, 2/3, 8/21। ତେଣୁ ୟାକୁ ଆମେ କ'ଣ କରିବା ନା ବଡ଼ରୁ ସାନ ଅଧକ୍ରମରେ ତାକୁ ଆମେ କରିବା। ତେଣୁ ବଡ଼ରୁ ସାନ କ୍ରମରେ କରିବାକୁ ହେଲେ ପ୍ରଥମେ ଭଗ୍ନାଂଶର ଲବ ଗୁଡ଼ିକୁ ସମାନ କର, ନଚେତ୍ ହର ଗୁଡ଼ିକୁ ସମାନ କର। ଦେଖ, ଏଠି ଆମେ ଲବ ଗୁଡ଼ିକ ସମାନ କରିବା ପାଇଁ ଆମକୁ ସହଜ ହେଇଯିବ। ତେଣୁ ଏଠି ଆମେ ନେଇଯିବା 2, 2 ଓ 8ର ଲସାଗୁ ଆମେ ନେଇଯିବା। ଲସାଗୁ କେତେ ହେବ? 8 ହେବ। ତେଣୁ ଆମେ ଲବ ଗୁଡ଼ିକୁ ସବୁ କ'ଣ କରିବା ନା 8 କରିଦେବା। ତାହେଲେ ଦେଖ, 2 ବିଭକ୍ତ 2 ସମାନ 2ରେ କେତେ ଗୁଣିଲେ 8 ହେବ? 4 ଗୁଣିଲେ। ତେଣୁ ଯେଉଁଟା ଗୁଣିଲେ ଆମର 8 ହେବ, ଉପରେ ଯାହା ଗୁଣିବା ତଳେ ମଧ୍ୟ ସେଇଟା ଗୁଣିବା। ତାହେଲେ 2 ଚଉ ହେଲା 8 ବିଭକ୍ତ 8 ବୋଲି ତାକୁ ଆମେ ଲେଖିପାରିବା। ସେଭଳି ଦେଖ, 2 ବିଭକ୍ତ 3। ତେଣୁ ଏଠି ମଧ୍ୟ 2କୁ 4ରେ ଗୁଣିଲେ 8 ଆସିବ, କାହିଁକିନା ଆମେ ଲବ ଆମେ ସମାନ କରୁଛନ୍ତି, ମନେ ରଖ। ତେଣୁ 3 ଗୁଣନ 4, 2 ଚଉ ହେଲା 8, 3 ଚଉ ହେଲା 12। ତାପରେ 8 ବିଭକ୍ତ 21। ତେଣୁ 8ରେ କେତେ ଗୁଣିବାକୁ ପଡ଼ିବ? 1 ଗୁଣିବା। 24ରେ ମଧ୍ୟ ଆମେ 1 ଗୁଣିବା, କାହିଁକିନା ଆମର ଲବ ଆମର 8 ଦରକାର ଅଛି। ତେଣୁ 8 ବିଭକ୍ତ 24। ତାହେଲେ ପିଲାମାନେ ଦେଖ ଯେ ବର୍ତ୍ତମାନ 2 ବିଭକ୍ତ 2, 2 ବିଭକ୍ତ 3 ଏବଂ 8 ବିଭକ୍ତ 21କୁ ଆମେ କ'ଣ କଲେ ନା ସମ ଲବ ବିଶିଷ୍ଟ ଭଗ୍ନାଂଶରେ ଆମେ ପରିଣତ କରିଦେଲେ। ତାହେଲେ ସବୁଠୁ 8 ହେଇଗଲା। ଅର୍ଥାତ୍ ଲବ ଯଦି ଆମର ସମାନ ହେଇଗଲା, ତାହେଲେ ଯାହାର ହର ହେଉଛି ସାନ ସେଇ ଭଗ୍ନ ସଂଖ୍ୟା ହେଉଛି ବଡ଼। ତେଣୁ ସେଇ ଅନୁସାରେ ଆମେ ଲେଖିପାରିବା ଯେ 8 ବିଭକ୍ତ 8, ଇଏ ହେଉଛି ସାନ, ତେଣୁ ଇଏ ରହିବ, is greater than 8 ବିଭକ୍ତ 12 is greater than 8 ବିଭକ୍ତ 24 ହେଇଗଲା। ଅର୍ଥାତ୍ ଆମେ ଲେଖିପାରିବା ଯେ 8 ବିଭକ୍ତ 8ର ମୂଳ ଭଗ୍ନ ସଂଖ୍ୟା କେତେ ଅଛି ଯେ 2 ବିଭକ୍ତ 2। ତେଣୁ 2 ବିଭକ୍ତ 2 is greater ଦେନ୍ କହିଲେ ବୃହତ୍ତର 8 ବିଭକ୍ତ 12। 8 ବିଭକ୍ତ 12 ମୂଳ ସଂଖ୍ୟା କେତେ ଯେ 2 ବିଭକ୍ତ 3 is greater ଦେନ୍ 8 ବିଭକ୍ତ 24ର ମୂଳ ସଂଖ୍ୟା କେତେ? 8 ବିଭକ୍ତ 21। ତେଣୁ ଆମେ ଅଧକ୍ରମରେ ଆକୁ ଏଇଭଳି ଭାବରେ ଲେଖିଲେ ହେଇଗଲା। ନେକ୍ସଟ ଖରେ କ'ଣ ପ୍ରଶ୍ନ ଅଛି ଦେଖିବା। 1 ବିଭକ୍ତ 5, 3 ବିଭକ୍ତ 7, 7 ବିଭକ୍ତ 10, ୟାକୁ ମଧ୍ୟ ଅଧକ୍ରମରେ ଲେଖ। ହେଲା, ଆକୁ ଲେଖାଯିବ କ'ଣ ଯେ ଅଧକ୍ରମରେ ସଜାଅ, ଅଧକ୍ରମରେ ସଜାଅ। ତେଣୁ ଏଠି ମଧ୍ୟ ଦେଖ, ଆମେ ଲବଟାକୁ ସମାନ କରିବାଟା ବି ସହଜ। ତେଣୁ ଲବ ଅଛି 1, 3, 7। ତେଣୁ 1, 3, 7ର ଲସାଗୁ କେତେ ହେବ? ଆମେ ଲସାଗୁ ବାହାର କରି ଆସିଛି ଯେ 3 ସତା ହେଲା 21। ତେଣୁ ସବୁ ଲବ ଗୁଡ଼ିକୁ ଆମେ 21 କରିଦେବା। ତ 1 ବିଭକ୍ତ 5 ସମାନ 1ରେ କେତେ ଗୁଣିଲେ 21 ଆସିବ? 21 ଗୁଣିଲେ। ତେଣୁ ଇଏ ହେଲା 5 ଗୁଣନ 21। ତେଣୁ 21 କେ 21 ଏବଂ 21 ପଞ୍ଚା ହେଲା 105। ତାପରେ 3 ବିଭକ୍ତ 7କୁ କରିବା। 3ରେ କେତେ ଗୁଣିଲେ 21? 7। ତେଣୁ ଉପରେ 7 ଗୁଣିବା, ତଳେ ମଧ୍ୟ 7 ଗୁଣିବା। 7 ତିରି 21, ଇଏ 7 ସତା 49। ତାପରେ ଅଛି 7 ବିଭକ୍ତ 10। ତେଣୁ ଏଠି ଆମେ 7ରେ 3 ଗୁଣିବା ଏବଂ 10ରେ ମଧ୍ୟ 3 ଗୁଣିବା। 7 ତିରି ହେଲା 21, ଇଏ ହେଲା 10 ତିରି 30। ଦେଖ, ପ୍ରତ୍ୟେକଟିରେ କ'ଣ ହେଇଛି ନାହିଁ, ଲବ ସମାନ ହେଇଗଲା। ତେଣୁ ଯାହାର ହର ସାନ ସିଏ ହେଉଛି ବଡ଼। ତେଣୁ ଆମେ ଲେଖିପାରିବା ଯେ 21 ବିଭକ୍ତ, ଇଏ ହେଲୁ ସାନ, ଦେଖ, 21 ବିଭକ୍ତ 30 କାଠୁ ବଡ଼ ନାଇଁ, 21 ବିଭକ୍ତ 49ରୁ ବଡ଼। ଇଏ ପୁଣି 21 ବିଭକ୍ତ 105ରୁ ବଡ଼। ତା ଅର୍ଥ ଇଏ ହେଲା ବଡ଼, ତାଠୁ ସାନ ଇଏ, ତାଠୁ ଇଏ ସାନ। ଇଏ ହେଲା ଅଧକ୍ରମରେ ଆମେ ଲେଖିଲେ। ଅର୍ଥାତ୍ ଆମେ ଲେଖିପାରିବା ଯେ ୟାର ମୂଳ କ'ଣ ଅଛି? ମୂଳ ହେଲା 7 ବିଭକ୍ତ 10 is greater than 3 ବିଭକ୍ତ 7 is greater than 1 ବିଭକ୍ତ 5 ହେଇଗଲା। ନେକ୍ସଟ ଆମେ ଯିବା ନମ୍ବର 4। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। ଲଘିଷ୍ଠ ଆକାରରେ ପରିଣତ କର, ଅର୍ଥାତ୍ ଲବ ଏବଂ ହରରେ ଯାହା ସାଧାରଣ ଅଛି ତାକୁ ଆମେ କାଟିଦେବା। 8 ବିଭକ୍ତ 12, 10 ବିଭକ୍ତ 30 ଆଉ 27 ବିଭକ୍ତ 36। ତାହେଲେ ୟାକୁ ଆମେ ଲେଖିପାରିବା ଯେ 2 ଗୁଣନ 2 ଗୁଣନ 2, 2 ଦିନ 4 ଦିନ 8। ଇଏ ହେଲା କେତେ ଯେ 2 ଗୁଣନ 2 ଗୁଣନ 3। ଆକୁ ଆମେ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଲବ ହର ଯାହା ଅଛି ଆମେ ତାକୁ କ'ଣ କରିବା? ଏମିତି କାଟିଦେବା। ବାକି କିଏ ରହିଲା? 2 ବିଭକ୍ତ 3। ତେଣୁ ଇଏ ହେଇଗଲା ତାର ଲଘିଷ୍ଠ ହେଇଗଲା। ବର୍ତ୍ତମାନ ସେଭଳି 10କୁ ଆମେ ଲେଖିବା 2 ଗୁଣନ 5 ଭାଙ୍ଗିପାରିବା। 30କୁ ଲେଖିବା କେତେ? 2 ତିରି 6 ପଞ୍ଚା 30। ତାହେଲେ ଦେଖ, ଇଏ 2 2 କଟିଗଲା, ଇଏ 5 5 ମଧ୍ୟ କଟିଗଲା। ଲବରେ ଅଛି 1, ହରରେ ଅଛି 3। ତ ତାକୁ ଲଘିଷ୍ଠ କଲେ ହେଲା କେତେ? 1 ବିଭକ୍ତ 3। ସେଇଭଳି 27, 3 ତିରି 9 ତିରି 27 ବିଭକ୍ତ ଇଏ ହେଲା 36କୁ ଆମେ ଭାଙ୍ଗିବା ଯେ 2 2 ଗୁଣେ 4 ତିରି 12 ତିରି 36। ଏଠି ଆମେ ଦେଖ କ'ଣ କଟିବ? 3 3ରେ କଟିଗଲା, ଏଠୁ ଗୋଟେ 3, ଏଠୁ ଗୋଟେ 3 କଟିଗଲା। ବାକି ଲବରେ ରହିଲା 3 ଏବଂ ହରରେ ରହିଲା 2 2 ଗୁଣେ 4।
ତେଣୁ ଇଏ ହେଲା ଲଘିଷ୍ଠ ଆକାରରେ ଏମିତି ଆମେ ପ୍ରକାଶ କଲେ। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟ 2.1, ଯେଉଁଟାକି ଆମର ଆଠଟି କୋଶ୍ଚିନ୍ ଅଛି, ଆମେ ଚାରୋଟି କୋଶ୍ଚିନ୍କୁ ଏଠି ଆମେ ଆଲୋଚନା କଲେ ଏବଂ ଅବଶିଷ୍ଟ ଚାରୋଟି କୋଶ୍ଚିନ୍ ପୁନର୍ବାର ତାର ପାର୍ଟ 2ରେ ଆମେ ଆଲୋଚନା କରିବା, କାହିଁକିନା ଭିଡ଼ିଓ ଆମର ଲମ୍ବା ହେଇଯାଉଛି। ତେଣୁ ଯଦି ଗଣିତକୁ ବୁଝିପାରୁଛ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିନିଅ। ତେଣୁ ଏଇଭଳି ଗୋଟେ ପରେ ଗୋଟିଏ ତୁମେ ଏଇ ଚ୍ୟାନେଲରୁ ତୁମର ଡାଉଟ୍କୁ କ୍ଲିୟର କରିପାରିବ। ତାହେଲେ ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.